ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନିମାପଡ଼ା କପାଳି କ୍ଷେତ୍ରରେ ଆୟୋଜିତ ପଞ୍ଚଦିବସୀୟ ଶ୍ରୀ ଜଗନ୍ନାଥ ଆଞ୍ଚଳିକ ରଜ ମହୋତ୍ସବର ଗତକାଲି ଅନ୍ତିମ ସନ୍ଧ୍ୟା ମହାପ୍ରଭୁ ଜଗନ୍ନାଥ ଓ ଭାରତ ମାତାଙ୍କ ଜୟକାରରେ ଏବଂ ରଜ କୁଇନ୍ ପ୍ରତିଭାର ପୁରସ୍କାର ପ୍ରଦାନରେ ଶେଷ ହୋଇଛି। ଅପରାହ୍ନରେ ଶିକ୍ଷକ ଶ୍ରୀକାନ୍ତ ପଣ୍ଡା ଓ ଅଭୟ ନାୟକଙ୍କ ପରିଚାଳନାରେ କୁଇଜ୍ ମାଧ୍ୟମରେ ଶେଷ ପର୍ଯ୍ୟାୟର ରଜ କୁଇନ୍ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଚୟନ କରାଯାଇଥିଲା। ଗତ ବର୍ଷର ରଜ କୁଇନ୍ ଭାଗ୍ୟଲକ୍ଷ୍ମୀ ଜେନାଙ୍କ ଗ୍ରୁପ୍ ଆକର୍ଷଣୀୟ ନୃତ୍ୟ ପରିବେଷଣ କରିଥିଲେ। ପରେ ସନ୍ଧ୍ୟା ସଭା ଆରମ୍ଭ ହୋଇଥିଲା। ଏଥିରେ ଯୁବ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗାଁର ଏହି ରଜର ବାସ୍ନା ସତରେ ନିଆରା, ଯାହା ଭୁଲିବାର ନୁହେଁ ବୋଲି କହିଥିଲେ। ଏହି ଅବସରରେ ଦୁଇଜଣ ପ୍ରାକ୍ତନ ବୟୋଜ୍ୟେଷ୍ଠ ସରପଞ୍ଚ ରାମଚନ୍ଦ୍ରପୁର ପଞ୍ଚାୟତର ଦୁର୍ଯ୍ୟୋଧନ ପଣ୍ଡା ଓ ଓଡ଼ିଆ ପଞ୍ଚାୟତର ବାବାଜୀ ଚରଣ ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଶ୍ରୀ ଜଗନ୍ନାଥ ମେଲୋଡି ଗ୍ରୁପ୍ ଆକର୍ଷଣୀୟ ସଙ୍ଗୀତ ପରିବେଷଣ କରିଥିଲେ। ହଜାର ହଜାର ଦର୍ଶକ ଛିଡ଼ା ହୋଇ ମୋବାଇଲ ଫ୍ଲାସ୍ ଲାଇଟ୍ ଜଳାଇ ଦେଶର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ରଜ କୁଇନ୍ ଘୋଷଣା କରାଯାଇଥିଲା। ବରିଷ୍ଠ ବର୍ଗର ବିଜ୍ଞାନ ମଞ୍ଜରୀ ମଲ୍ଲିକ ଓ କନିଷ୍ଠ ବର୍ଗର ସିଦ୍ଧି ଗାୟତ୍ରୀ ଦାସ ଦୁଇଟି ବର୍ଗର ରଜ କୁଇନ୍ ଭାବେ ପୁରସ୍କୃତ ହୋଇଥିଲେ। ଏହି ଦୁଇଟି ବର୍ଗରେ ପ୍ରଥମ ରନର୍ସ ଅପ୍, ଦ୍ୱିତୀୟ ରନର୍ସ ଅପ୍ ଭାବେ ଦୁଇ ଦୁଇ ଜଣଙ୍କୁ, ଯଥା ପ୍ରଥମ ରନର୍ସ ଅପ୍ ଭାବେ ଅନିଦିତା ବିଶ୍ୱାଳ, ଆଦ୍ୟାଶା ରାଉଳ ଓ ଦ୍ୱିତୀୟ ରନର୍ସ ଅପ୍ ଭାବେ ଭାରତୀ ସୁତାର ଓ ସାଇ ଶୁଭ୍ରାଞ୍ଜଳି ବେହେରାଙ୍କୁ ପୁରସ୍କୃତ କରାଯାଇଥିଲା। ସଭାପତି ନାଟକାର ସୁଧାଂଶୁ ନାୟକ, ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁଙ୍କ ସମେତ ଗଣେଶ ପ୍ରସାଦ କର ଶର୍ମା, ସୂର୍ଯ୍ୟମଣି ରାଉଳ, ହୃଷିକେଶ ମିଶ୍ର, ଲବଙ୍ଗଲତା ସାହୁ, ମୁରଲୀଧର ସୁତାର, ଶ୍ୟାମସୁନ୍ଦର ଜେନା, ମାଧବାନନ୍ଦ ଦାସ, ଅର୍ଜୁନ ସ୍ୱାଇଁ, ଅର୍ଜୁନ ବାରିକ ପ୍ରମୁଖ ଉପସ୍ଥିତ ରହି ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଦାଶରଥୀ ଜେନା ଓ ରମାକାନ୍ତ ଜେନା ମଞ୍ଚ ପରିଚାଳନା କରିଥିଲେ। ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନାର କମିଟିର ସଦସ୍ୟ ସହଯୋଗ କରିଥିଲେ।
କପାଳି କ୍ଷେତ୍ରରେ ଆଜି ଯେଉଁ ଅନ୍ତିମ ପର୍ଯ୍ୟାୟରେ ଯେଉଁ ମହୋତ୍ସବ ହେଉଛି, ସେ ବାବଦରେ ଆପଣ କ'ଣ କହିବେ?
ଏଇ ଯେଉଁ ଶ୍ରୀ ଜଗନ୍ନାଥ ଆଞ୍ଚଳିକ ରଜ ମହୋତ୍ସବ କପାଳି କ୍ଷେତ୍ର ନିମାପଡ଼ାରେ ହେଉଛି, ଇଏ ଦୀର୍ଘ 8 ବର୍ଷ ଧରି ହେଇ ଆସୁଛି। ଏଇଟା ୟାର ଅଷ୍ଟମ ସଂସ୍କରଣ। ଏଇ ରଜ ମହୋତ୍ସବ ବର୍ତ୍ତମାନ ଏକ ରାଜ୍ୟସ୍ତରୀୟ ମହୋତ୍ସବରେ ଆସିକି ମର୍ଯ୍ୟାଦା ପାଇସାରିଲାଣି। ଗତ 2 ଦିନ ତଳେ ଓଡ଼ିଶାର ସଂସ୍କୃତି ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ ମଧ୍ୟ ଏହି ମଞ୍ଚରେ ଅତିଥି ଥିଲେ। ସିଏ ମୁକ୍ତ କଣ୍ଠରେ କହିଲେ ଯେ ଏହା ଓଡ଼ିଶାର ଏଇଭଳି ରଜ ପର୍ବ ଆଉ କେଉଁଠି ପାଳନ ହେଉନାହିଁ। ଏତେ ବଡ଼ ଜନସମାଗମ, ଯେଉଁ ଯେଉଁ ଅତିଥିମାନେ ଆସିଛନ୍ତି। 14 ତାରିଖ ଦିନ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆସିଥିଲେ। ସିଏ ମଧ୍ୟ କହିଲେ, ମୋ ଜୀବନରେ ଏତେ ବଡ଼ ରଜ ମହୋତ୍ସବ ମୁଁ କେଉଁଠି ଦେଖିନି। ତେଣୁ ଏ ରଜ ମହୋତ୍ସବ ଆଜି ଏକ ଗଣପର୍ବରେ, ଆମ ଅଞ୍ଚଳ ପାଇଁ ଗଣପର୍ବରେ ପରିଣତ ହେଇଛି। ଆମ ଅଞ୍ଚଳର ସମସ୍ତ ଲୋକମାନଙ୍କର ସହଯୋଗ ସଦିଚ୍ଛାକୁ ନେଇ ଆମେ ଆଗକୁ ଆଗଉଛୁ। ବିଶେଷ କରି ଆମ ରଜ ମହୋତ୍ସବ କମିଟିରେ ଯେଉଁ ଯୁବକର୍ମୀମାନେ ଅଛନ୍ତି, ସେଇ ଯୁବକର୍ମୀମାନେ ଅତି ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ନିଷ୍ଠାପର ଉଦ୍ୟମ ଫଳରେ ଆମ ରଜ ମହୋତ୍ସବ ଦିନକୁ ଦିନ ଆଗକୁ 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 ବଢ଼ି ଚାଲିଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ତାଙ୍କରି ଆଶୀର୍ବାଦରୁ ଏ ରଜ ମହୋତ୍ସବ ଆହୁରି ସଫଳତା ସାଉଣ୍ଟି ଚାଲୁ ଏବଂ ରାଜ୍ୟସ୍ତରରୁ ସର୍ବଭାରତୀୟ ସ୍ତର ପର୍ଯ୍ୟନ୍ତ ଏହାର ନାଁ ଚର୍ଚ୍ଚାରେ ରହୁ।
ପ୍ରତିଭାମାନଙ୍କୁ ମଧ୍ୟ, ଯେଉଁ ଲୋକାୟିତ ପ୍ରତିଭାମାନଙ୍କୁ ସମ୍ମାନିତ କରୁଛି, ଏହି ଅଞ୍ଚଳର ପ୍ରତିଭାର ବିକାଶ ପାଇଁ ଚେଷ୍ଟା କରୁଛି ଏବଂ ଏହି ଅଞ୍ଚଳ ସାରା ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା, ସଦ୍ଭାବନା, ଆତ୍ମୀୟତା, ଆନ୍ତରିକତା ଏମିତି ଅନେକ କିଛି କରୁଛି। ଏବଂ ତାପରେ ଯାହା ମୁଁ ଆଜି ଶୁଣିଲି ସମସ୍ତଙ୍କ ପାଖରୁ ଯେ ଏ ଅନୁଷ୍ଠାନ, ଏ ସଂଗଠନ ଯେଉଁ ଆରମ୍ଭ ହେଇଛି, କେମିତି ଶୂନ ଜିରୋ ବାଲାନ୍ସରୁ ଆରମ୍ଭ ହେଇଛି ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ବହୁତ ଜଣେ ଅନ୍ୟ ଜଣେ ପ୍ରତି ପରସ୍ପର ସେତିକି ଗୋଟେ ଆତ୍ମୀୟତା ଭରା ଗୋଟେ ଆବେଗ ନେଇ ଏ ଅନୁଷ୍ଠାନ ତିଆରି ହେଇଛି। ଏବଂ ଇଏ କେବଳ ଏ ଅଞ୍ଚଳବାସୀ ନୁହେଁ, ଏ ଅନୁଷ୍ଠାନକୁ ଏ ଅଞ୍ଚଳରୁ ଦୂରରୁ ଥିବା ଅନେକ ଲୋକ ମଧ୍ୟ ଆସୁଛନ୍ତି ଏବଂ ଇଏ ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇଛି। ଏବଂ ଏମିତି ଅନୁଷ୍ଠାନ, ଏମିତି ଭାଇଚାରା, ଏମିତି ସହଯୋଗ, ଏଟା ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ହେବ। ମୋ ନାଁ ଶ୍ରୀ ଉତ୍କଳ କିଶୋର ବିଶ୍ୱାଳ। ମୁଁ ଏଇ ଅଞ୍ଚଳର, ଏଇ ପାଖାପାଖି ଏଇ ଗାଁର ବା ଏଇ ପାଖ ଗାଁର।
ଆଜ୍ଞା, କ'ଣ କହିବେ, ଯୋଉ କପଳିକ୍ଷେତ୍ର ରଜ ମହୋତ୍ସବ ଆଜି ଅନ୍ତିମ ସନ୍ଧ୍ୟାରେ ଆପଣଙ୍କର ଯୋଗଦାନ ହେଇଛି, ସେ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା ଶୁଣନ୍ତୁ, ସର୍ବପ୍ରଥମେ ମୁଁ ଏହା କହିବି ଯେ ଯେଉଁ 12 ମାସରେ 13 ପରବ, ତା ଭିତରେ ବୋଧେ ରଜ ପର୍ବ ଏମିତି ଏକ ପର୍ବ, ଯେଉଁ ପର୍ବଟାକୁ ଆମେ ସମସ୍ତେ, ଆପଣମାନେ ବି ଜାଣିଛନ୍ତି, ଆମେ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟନ୍ତ, ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଖୁବ୍ ଖୁସିରେ, ଖୁବ୍ ଆନନ୍ଦରେ, ବହୁତ ଆତ୍ମୀୟତା ଭରା ଏକ ପର୍ବ ଇଏ। ତେଣୁ ଏ ରଜ ପର୍ବରେ ସେ ରଜ ପର୍ବକୁ ଆହୁରି 100 ଗୁଣ, 200 ଗୁଣ, 500 ଗୁଣ, 1000 ଗୁଣ କରିବା ପାଇଁ ଏଇ ଯେଉଁ ମହୋତ୍ସବର ଆୟୋଜନ କରାହେଇଛି, ଆପଣ ବିଶ୍ୱାସ କରନ୍ତୁ, ଏ ମହୋତ୍ସବ କେବଳ ଅନ୍ୟମାନଙ୍କୁ
ବନ୍ତ ବ୍ଲକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।